ଏସିଆ କପ୍ ସିରିଜରେ ଇଣ୍ଡିଆ ବନାମ ପାକିସ୍ତାନ ମ୍ୟାଚ୍ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। କ୍ରିକେଟ ପ୍ରେମୀଙ୍କ ଅପେକ୍ଷା ରବିବାରକୁ ରହିଛି। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସିଜନ ଆରମ୍ଭ ତ ଏପଟେ କ୍ରିକେଟ ଫିଭର ଆରମ୍ଭ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଅନେକ କ୍ରିକେଟ ଖେଳାଳି ଏବେ ହାତରେ ବେଟ୍ ଓ ବଲ୍ ଧରି ମଇଦାନକୁ ଓହ୍ଲାଉଛନ୍ତି ଆଉ ନିଜ ନିଜ ପସନ୍ଦର ଖେଳ କ୍ରିକେଟକୁ ଖେଳି ନେଉଛନ୍ତି। ହେଲେ ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ କ୍ରିକେଟର ଗୋଟେ ବଡ଼ ମ୍ୟାଚ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ତ ଏହାକୁ ନେଇ ଯେଉଁ ଉତ୍କଣ୍ଠା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କାଉଣ୍ଟଡାଉନ୍ ଯେଉଁ ଆରମ୍ଭ ହୋଇଯାଇଛି କ୍ରିକେଟ ପ୍ରେମୀଙ୍କ ମହଲରେ, କ୍ରିକେଟ ଖେଳାଳିଙ୍କ ମହଲରେ, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବ? ଏମିତି ତ ଆମେ ଦେଖୁଛେ ଯେ ବର୍ଷର ବିଭିନ୍ନ ସମୟରେ କ୍ରିକେଟ ଖେଳ ହେଉଥାଉଛି, କିନ୍ତୁ ଏବେ ଯେଉଁ ଏସିଆ କପ୍ ଆରମ୍ଭ ହୋଇଛି, ତାକୁ ନେଇକି ଗୋଟେ ପ୍ରକାର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ରବିବାର ମ୍ୟାଚ୍ ପାଇଁ।
ରବିବାର ମ୍ୟାଚ୍ ତ ନିହାତି ଭାବରେ ଇଣ୍ଡିଆ ପାକିସ୍ତାନ ବୋଲେ ପୁରା ଇଣ୍ଡିଆବାସୀଙ୍କ ମନରେ ଜୋଶ ଭରିଯାଏ ମ୍ୟାଚ୍ଟି ଦେଖିବା ପାଇଁ। ପାକିସ୍ତାନ ଲୋକ ପାକିସ୍ତାନକୁ ସପୋର୍ଟ କରନ୍ତି ଏବଂ ଇଣ୍ଡିଆ ଲୋକ ଇଣ୍ଡିଆକୁ ସପୋର୍ଟ କରନ୍ତି। ଆମେ ସବୁ ବହୁତ ଏକ୍ସାଇଟେଡ଼ ହେଇକିନା ଅଛୁ ମ୍ୟାଚ୍ଟି ପାଇଁ। ରବିବାର ଦିନ ଆଶା କରୁଛି ଇଣ୍ଡିଆ ତ ଜିତିବ, ଏବେ ବହୁତ ଭଲ ଫର୍ମାଟ୍ରେ ଅଛି।
ମୁଁ ଭାବୁଛି ଆମର ଇଣ୍ଡିଆ ବହୁତ ପ୍ରକାରରେ ମାନେ ଭଲ ପରଫର୍ମ କରିବ ଆଣ୍ଡ ଜିତିବ ବୋଲି ଆଶା କରୁଛୁ। ଆଣ୍ଡ ଆମେ ସମସ୍ତେ ବହୁତ ଉତ୍ସାହିତ କେମିତି ଏ ମ୍ୟାଚ୍ଟା କେମିତି ମାନେ ଇଣ୍ଡିଆ ପ୍ରତି କେମିତି ଭଲ ଭାବରେ ହେଇପାରିବ।
ନିଶ୍ଚିତ ଭାବେ ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ପ୍ରକାର ତିକ୍ତତା ଲାଗି ରହୁଛି ଏବଂ ଉଭୟ ଦେଶ ଭିତରେ ଯେଉଁ ପ୍ରକାର ସମ୍ପର୍କ ଅଛି, ତେଣୁକରି ସମସ୍ତଙ୍କର ଉତ୍ସାହିତ ଅଛି ଯେ ଯାହା ହେଲେ ମଧ୍ୟ ପାକିସ୍ତାନ ଥିଲେ ଭାରତ ଜିତିବା ଦରକାର। ଆଉ ସବୁବେଳେ ଏଇଟା ସଂଘର୍ଷପୂର୍ଣ୍ଣ ରହୁଛି ଆଉ ସବୁବେଳେ ଏଇଟା ତିକ୍ତତା ରହୁଛି ଆଉ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଆସୁଛି କେମିତି ଖେଳ ହେବ ଆଉ ଟପ୍ କାପାର ହେବ। ଏଇଟାକୁ ଦେଖିକି ଏଣ୍ଟାୟାର ପୁରା ସମସ୍ତ ଲୋକମାନେ ଅପେକ୍ଷା କରିଥିବେ ଆଉ ସମସ୍ତଙ୍କ ଚିନ୍ତା କରୁଥିବେ କେମିତି ଭାରତ ଜିତୁ ବୋଲି।
ଯେହେତୁ ଏବେ ତ ରିସେଣ୍ଟଲି ଇଣ୍ଡିଆ 2024 ମାନେ T20 World Cup champion ହେଇଛି ଆଉ ରିସେଣ୍ଟ ଏଇ ବର୍ଷ ହିଁ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଚାମ୍ପିୟନ୍ ହେଇଛନ୍ତି। ବାକି ସେଇଠି ହିଁ ଖେଳିଥିଲେ ଯେଉଁଠି ପ୍ରଥମ ମ୍ୟାଚ୍ର ଶୁଭାରମ୍ଭ ହେଇଛି ଆପଣଙ୍କର ୟୁଏଇ ସହିତ। ଆଉ ଦ୍ୱିତୀୟତଃ କହିବାକୁ ଯାଉଛି, ନ୍ୟୁ ଜେନେରେସନ୍ର ଟିମ୍ ଯାଇଛି ଏବେ। ଯେହେତୁ ବିରାଟ କୋହଲି ନାହାନ୍ତି ଟିମ୍ରେ, ରୋହିତ ଶର୍ମା ନାହାନ୍ତି, ଟି20 ଫର୍ମାଟ୍ରୁ ନେଇଗଲେଣି ନିଜର ଅବସର। ଆଉ ପୁଣି ବିରାଟ ମାନେ ଆପଣ ରହିଲା ଯେଉଁ ରବୀନ୍ଦ୍ର ଜାଡେଜା, ଗୋଟେ ଭଲ ଅଲରାଉଣ୍ଡର ପ୍ରୋବାବ୍ଲି, ତ ସେ ବି ନାହାନ୍ତି। କିନ୍ତୁ ନ୍ୟୁ ଜେନେରେସନ୍ର ଟିମ୍ ହିସାବରେ ବି ଏବେ ବି ଟିମ୍ ଆମର ଇଣ୍ଡିଆର ପଲଟା ସବୁଠୁ ଅଧିକ ଭାରି ରହିବ, ଯାହାକି ମୁଁ ଆଶା କରୁଛି। ଆଉ ନିଶ୍ଚିନ୍ତ ରୂପେ ଦୁବାଇରେ ତ ଏ ବର୍ଷ ଟିମ୍ ଜିତିଛି ମଧ୍ୟ, ଯେଉଁଟାକି ଚାମ୍ପିୟନ୍ସ ଟ୍ରଫି।
ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି କହିଲେ ରହିବ। ଆଉ ବିରାଟ କୋହଲି, ରୋହିତ ଶର୍ମା ଖେଳୁନାହାନ୍ତି, ତ ଟିକେ ଟିମ୍କୁ ଟିକେ ପ୍ରେସର ହେବ। କିନ୍ତୁ ସବୁ ଭଲ ଅଛନ୍ତି ପ୍ଲେୟାର ମାନେ, ଖେଳିବେ, ଆଶା ଅଛି ଜିତିବେ ବୋଲି ଆଉ।
ପୁରା ହାଇ ଭୋଲ୍ଟେଜ୍ ଗୋଟେ ଆର୍କ ରାଇଭାଲରି ସେମାନଙ୍କର ଦୁଇ ଜଣର, ତ ଏକ୍ସାଇଟେଡ଼ ଅଛୁ ସବୁବେଳେ ଯେମିତି ଥାଏ। କିନ୍ତୁ ଏଥର ହେଭି ୱେଟ୍ସ, ଦୁଇଟା ଟିମ୍ରେ ହେଭି ୱେଟ୍ସ ନାହାନ୍ତି। ଆମର ବିରାଟ, ରୋହିତ ନାହାନ୍ତି, ତାଙ୍କର ବାବର ଆଜମ, ମହମ୍ମଦ ରିଜୱାନ ନାହାନ୍ତି। ୟଙ୍ଗ ଜେନେରେସନ୍, ବୋଲ୍ଡ ଜେନେରେସନ୍, ତ ନୂଆ ତାଙ୍କେ ନେକ୍ସଟ ପିଢ଼ିକୁ ଆଗକୁ ଯେମିତି ନେବେ, ସେ ଦେଖିବା ପାଇଁ ବେଶୀ ଏକ୍ସାଇଟେଡ଼ ଅଛି।
ଟିମ୍ ଇଣ୍ଡିଆ ଜିତୁ ବୋଲି ଆମେ ୱିଶ୍ କରୁଛୁ ଆଉ ସପୋର୍ଟ ବି କରୁଛୁ। ଏଠି ଆମେ ଟିମ୍ ଇଣ୍ଡିଆ ଜିତୁ ବୋଲି ଆମେ ଏଠି ଖେଳୁଛୁ।
ଏମିତି ତ ସବୁ ଖେଳରେ ହାର ଜିତ ରହିଛି, କ୍ରିକେଟ ଖେଳରେ ମଧ୍ୟ ତାହା ରହିଛି। ହେଲେ କାହିଁକି କେଜାଣି ସବୁବେଳେ କ୍ରିକେଟ ଖେଳ ଯେତେବେଳେ ଆରମ୍ଭ ହୋଇଯାଏ ଆଉ ଟିମ୍ ଇଣ୍ଡିଆ ଯେତେବେଳେ ମଇଦାନକୁ ଓହ୍ଲାଏ, ସେତେବେଳେ ମନ କୁହେ ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ହିଁ ଜିତିବ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।